Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପୁଣି ବୃଦ୍ଧି ହେଲା ଆପଣଙ୍କ ମହଙ୍ଗା ଭତ୍ତା, ଯେଉଁଟାକି 42%କୁ ଆପଣଙ୍କର ବୃଦ୍ଧି ହେବ, ଯେଉଁଥିରେ କି ଯେଉଁ 1 କୋଟି ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସରକାର ଆପଣଙ୍କର ଖୁସି କରାଇବେ। ତା ସହିତ ଯେଉଁ 1 କୋଟି କର୍ମଚାରୀ ଅଛନ୍ତି, ସେମାନେ ସମସ୍ତ ସୁବିଧା ଆପଣଙ୍କର ପାଇପାରିବେ, ଯେଉଁଥିରେ କି ଡିଏ, ଏଚ୍ଆର୍, ଦରମା ବି ବୃଦ୍ଧି ଆପଣଙ୍କର ହେବ। ସରକାରଙ୍କ ଆପଣଙ୍କର ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନ ପାଇଁ ସରକାର ଏବେ ଆପଣଙ୍କର ତତ୍ପରତା ଜଣାପଡ଼ୁଛି, ଯାହାକି ଯେଉଁ କର୍ମଚାରୀ ଅଛନ୍ତି, ସେ କର୍ମଚାରୀକୁ ନିର୍ବାଚନ ଭେଟି ଆପଣଙ୍କର ଦେବେ। ଦେଖନ୍ତୁ, ଇଏ ରହୁଛି ଆଜିର ପେପର ଆର୍ଟିକଲ, ଯେଉଁଥିରେ କି ପୁରା ସ୍ପଷ୍ଟ ଲେଖା ହେଇଛି କି ହୋଲି ପୂର୍ବରୁ ବଢ଼ିବ ଆପଣଙ୍କର ମହଙ୍ଗା ଭତ୍ତା। ତା ତଳକୁ ଆପଣଙ୍କର ପୂର୍ବରୁ ମୁଁ ଆପଣଙ୍କର ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ମହଙ୍ଗା ଭତ୍ତା 42%କୁ ବଢ଼ିବ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କାର୍ଯ୍ୟ କରୁଥିବା କର୍ମଚାରୀମାନେ ମୂଳ ଦରମାର 38% ଯେଉଁ ମହଙ୍ଗା ଭତ୍ତା ବାବଦରେ ପାଉଛନ୍ତି, ଏହା 42% ବୃଦ୍ଧି ପାଇବ। ଯେଉଁ 38% ଆପଣଙ୍କର ମହଙ୍ଗା ଭତ୍ତା ମିଳୁଥିଲା, ସେଇଟା ଆପଣଙ୍କର 42% ଆପଣଙ୍କର ହେବ। ଆଜି ଯଦି ପେପର ଆର୍ଟିକଲ ଆପଣ ଦେଖିବେ, ଇଏ ଯେଉଁ ପେପର ଆର୍ଟିକଲ ଆପଣଙ୍କର ଅଛି, ହୋଲି ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ଆପଣଙ୍କର ଯାହା ଜଣାପଡ଼ୁଛି କି ମାନ୍ୟବର ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ପ୍ରଧାନମନ୍ତ୍ରୀ ଯାହାକି ହୋଲି ପୂର୍ବରୁ, ଯେହେତୁ ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପାଇଁ ସେ ବହୁତ ବଡ଼ ଆପଣଙ୍କର ଉପହାର ଦେବେ। ଯାହାକି ଇଏ ରହୁଛି ଆଜିର ପେପର ଆର୍ଟିକଲ। ଦେଖନ୍ତୁ, ଡେଟ୍ ପଡ଼ିଛି ଆପଣଙ୍କର 18/2। କେନ୍ଦ୍ର କର୍ମଚାରୀଙ୍କୁ ହୋଲି ପୂର୍ବରୁ ବଡ଼ ଖୁସି ଖବର ମିଳିପାରେ। ସରକାରୀ ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କର ଏଇ ଯେଉଁ ଫେବୃଆରୀ ମାସ ଆଉ ଯେଉଁ 10 ଦିନ 8 ଦିନ ରହିଲା, ତା ସହିତ ବାକି ଆପଣଙ୍କର ଯେଉଁ ମାର୍ଚ୍ଚ ମାସ ରହିଲା, ମାର୍ଚ୍ଚ ମାସ ଫାଷ୍ଟ ଆଡ଼କୁ ଡିଏ ଉପରେ ଆପଣଙ୍କର ନିଷ୍ପତ୍ତି ନେଇପାରନ୍ତି। ସମ୍ପ୍ରତି କର୍ମଚାରୀମାନେ ଡିଏ ଉପରେ ସରକାରଙ୍କ ନିଷ୍ପତ୍ତିକୁ ଆପଣଙ୍କର ଅପେକ୍ଷା କରିଛନ୍ତି। ଏବେ ବି ଆପଣଙ୍କର 1 କୋଟି କର୍ମଚାରୀ ଆପଣଙ୍କର ସରକାରଙ୍କର ଯେଉଁ ନିଷ୍ପତ୍ତିକୁ ଅପେକ୍ଷା କରୁଛନ୍ତି। ଅନୁମାନ କରାଯାଉଛି ମାର୍ଚ୍ଚ 1ରେ ଥିବା କ୍ୟାବିନେଟ୍ ବୈଠକ, ଆପଣଙ୍କର କ୍ୟାବିନେଟ୍ ବୈଠକ ମାର୍ଚ୍ଚ 1ରେ ବସୁଛି, ଯେଉଁଥିରେ କି ଡିଏ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର ମିଳିପାରେ। ଆପଣଙ୍କର ବିଲ୍ ପାସ୍ ହେଇପାରେ ଯେଉଁ କ୍ୟାବିନେଟ୍ରେ ଆପଣଙ୍କର ଯେଉଁ ଡିଏ ଯେଉଁ ବୃଦ୍ଧି ହେବ, ଯେଉଁ ଡିଏ ବୃଦ୍ଧି କଥା ଯାହା ବି କହିବ ନା, ଏଇଟା କ୍ୟାବିନେଟ୍ ବୈଠକ ଯେଉଁ ବସିବ, କ୍ୟାବିନେଟ୍ ବୈଠକ ମାର୍ଚ୍ଚ 1ରେ ବସୁଛି, ମାର୍ଚ୍ଚ 1ରେ ବିଲ୍ ପାସ୍ ହେଇପାରେ। ଏଥିରେ ଜାନୁଆରୀ ଏବଂ ଫେବୃଆରୀରେ 2 ମାସର ବକେୟା ମଧ୍ୟ ସାମିଲ ରହିବ। ଜାନୁଆରୀ ଫେବୃଆରୀରେ ଯେଉଁ ଡିଏ ଆପଣଙ୍କୁ ଦିଆଯାଇନି, ସେଥିରେ ଆପଣଙ୍କର ସେ ବକେୟା ସାମିଲ ରହିବ। ମହଙ୍ଗା ଭତ୍ତାର 4% ବୃଦ୍ଧି ନେଇ ଅନୁମାନ କରାଯାଉଛି। କେନ୍ଦ୍ର କର୍ମଚାରୀମାନେ 2023, ଆପଣଙ୍କର କେନ୍ଦ୍ର 2023 ପ୍ରଥମ 6 ମାସର ଡିଏକୁ ଅପେକ୍ଷା କରି ରହିଛନ୍ତି। ଯଦି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଟନରକୁ ଦେଖିବା, ତେବେ ସରକାର ପ୍ରଥମ 6 ମାସ ଆମ ପାଇଁ ମହଙ୍ଗା ଭତ୍ତା ନିଷ୍ପତ୍ତି ହୋଲି ପୂର୍ବରୁ ନେଇଥାନ୍ତି। କେବଳ କରୋନା, ଆପଣ ଜାଣିଥିବେ କି ଡିଏ ଗୋଟିଏ ବର୍ଷରେ ଆପଣଙ୍କର ଡିଏ ଦୁଇଥର ଆପଣଙ୍କର ଡିକ୍ଲେୟାର ହୁଏ। ଆପଣଙ୍କର କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ପ୍ରତ୍ୟେକ ବର୍ଷ ଆପଣଙ୍କର ଦୁଇଥର ଡିଏ ଆପଣଙ୍କର ବୃଦ୍ଧି ପାଏ। ଇଏ ଆପଣଙ୍କର ଯଦି ଦେଖିବା 2023, 2023ର ଏଇଟା ଆପଣଙ୍କର ପ୍ରଥମ ଘୋଷଣା ହେଉଛି। କେନ୍ଦ୍ର ସରକାର ଆପଣଙ୍କର ପୂର୍ବରୁ ଆପଣ ଦେଖିଥିବେ, 2022 ଆପଣଙ୍କର ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ଓଡ଼ିଶାରେ ଆପଣଙ୍କର ଡିଏ ବୃଦ୍ଧି କରିଥିଲେ। ଇଏ ରହୁଛି କେନ୍ଦ୍ର ସରକାର ତରଫରୁ 2023ର ପ୍ରଥମ। କେବଳ କରୋନା କାଳରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଆପଣଙ୍କର ଯେତେବେଳେ କରୋନା ହୋଇଥିଲା, ସେତିକିବେଳେ 6 ମାସର ବକେୟା ଆପଣଙ୍କର ଏପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣଙ୍କର ସରକାର ଦେଇନାହାନ୍ତି। ଉକ୍ତ ସମୟରେ ସରକାର ଡିଏ ଉପରେ ରୋକ ଲଗାଇଥିଲେ। ରୋକ ଆପଣଙ୍କର ଟୋଟାଲ ବିଲକୁଲ ବି ଡିଏ ଆପଣଙ୍କର ପ୍ରଦାନ କରାଯାଉନଥିଲା। ପୁରୁଣା ପରମ୍ପରାକୁ ଯଦି ଦୃଷ୍ଟିରେ ଦିଆଯାଏ, ସରକାର ପ୍ରଥମ 6 ମାସର ଯେଉଁ ବକେୟା ଅଛି, ସେ 6 ମାସର ମହଙ୍ଗା ଭତ୍ତାକୁ ହୋଲି ପୂର୍ବରୁ ଘୋଷଣା କରିପାରନ୍ତି। ଏ ବର୍ଷ ହୋଲି ମାର୍ଚ୍ଚ 8ରେ ପଡ଼ୁଛି, ତେଣୁକରି ଡିଏ ସହ ପେନ୍ସନ୍ ଭୋଗୀଙ୍କ ପାଇଁ ମହଙ୍ଗା ରିହାତି ବି ଘୋଷଣା। ଆପଣଙ୍କର ଡିଏ ସହିତ ଯେଉଁ ପେନ୍ସନକାରୀ, ଯେଉଁମାନେ ପେନ୍ସନ୍ ପାଉଛନ୍ତି, ସେମାନେ ବି ଆପଣଙ୍କର ଖୁସି ଖବର ଆପଣଙ୍କୁ ମିଳିବ। ଦର ବୃଦ୍ଧି ସ୍ଥିତିକୁ ଦୃଷ୍ଟିରେ ରଖି, ଯେହେତୁ ଆପଣଙ୍କର ମାର୍କେଟରେ ଦର ବୃଦ୍ଧି ହେଉଛି, ସେଇ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଆପଣଙ୍କର ବଢ଼ାଇବା ନେଇକି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ପ୍ରତି ମାସ ଶିଳ୍ପ ଶ୍ରମିକଙ୍କ ପାଇଁ ଖୁଚୁରା ମୁଦ୍ରାସ୍ଫୀତ ଆପଣଙ୍କର ଅଙ୍କ ଜାରି କରାଯାଇଥାଏ। ଏହି ଅଙ୍କ ଶ୍ରମ ମନ୍ତ୍ରାଳୟ ଶ୍ରମ ବ୍ୟୁରୋ ଜାରି କରିଥାଏ। ଦର ବୃଦ୍ଧି ଆଧାରରେ ଡିଏ ବୃଦ୍ଧିକୁ ନିଷ୍ପତ୍ତି ନେଇଯାଏ। ଯଦି ଆପଣଙ୍କ ଦର ବୃଦ୍ଧି ବଢ଼େ, ତାହେଲେ ମାର୍କେଟରେ ଯଦି ଆପଣଙ୍କର ଯେଉଁ ସାମଗ୍ରୀର ଦର ବୃଦ୍ଧି ବଢ଼େ, ତାହେଲେ ଆପଣଙ୍କର ଡିଏ ଆପଣଙ୍କର ବୃଦ୍ଧି ଘଟେ। ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନ୍ ମହାସଚିବ ଶିବଗୋପାଳ ମିଶ୍ରଙ୍କ କହିବା ଅନୁସାରେ, ସିପିଆଇ ଆଇଓଙ୍କ ଦୃଷ୍ଟିରେ ରଖିଲେ ଏଥିରେ ଡିଏ 4.23% ବୃଦ୍ଧି କରାଯିବା ଦରକାର। ସରକାର ରାଉଣ୍ଡ ଫିଗର୍ସ ଡିଏ ବୃଦ୍ଧି କରିଥାନ୍ତି। ଏଭଳି ସ୍ଥିତିରେ ଡିଏ 4% ବଢ଼ିପାରେ। ଏବେ ଏହା 38%କୁ ରହିଛି। 4% ବଢ଼ିବା ପରେ ଏହା 42% ହୋଇଯିବ। ଡିଏରେ ହେବାକୁ ଥିବା ଏହି ବୃଦ୍ଧିକୁ ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରା। ଆପଣଙ୍କର ଡିଏ ଖୁବ୍ ଶୀଘ୍ର ଆପଣଙ୍କର ଆଜିର ପେପର ଆର୍ଟିକଲ ଆପଣ ଦେଖୁଥିବେ, ମାର୍ଚ୍ଚ 8ରେ ଯେହେତୁ ଆପଣଙ୍କର ହୋଲି ଅଛି, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର ଡିକ୍ଲେୟାର ହେବ, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାର ଡିକ୍ଲେୟାର କରିବେ। ଆପଣଙ୍କ ଦରମା ବି ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।